ଓଡ଼ିଶାରେ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ବନ୍ଦ ହୋଇସାରିଥିବା ବେଳେ ଏବେ ଦେଶବ୍ୟାପୀ ସାହାରା ଇଣ୍ଡିଆ ଚର୍ଚ୍ଚାରେ ରହିଛି। ବିଭିନ୍ନ କିସ୍ତି ଅନୁଯାୟୀ ଟଙ୍କା ଜମା କରି ଅଧିକ ସୁଧ ଓ ମୂଳ ଫେରି ପାଇବା ଆଶାରେ ଜମାକାରୀ ମ୍ୟାଚୁରିଟି ପର୍ଯ୍ୟନ୍ତ ଅପେକ୍ଷା କରି କରି ନୟାନ୍ତ ହେଲେଣି। କିଏ ମୃତକର ଶୁଦ୍ଧିକ୍ରିୟା ପାଇଁ ଟଙ୍କା ଉଠାଇବାକୁ ଚାହୁଁଛି ତ କିଏ ଝିଅ ବିବାହ ପାଇଁ। ହେଲେ ସେମାନେ ରଖିଥିବା ଟଙ୍କା ଫେରି ପାଉନାହାନ୍ତି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ରେମୁଣା ଗଣେଶ୍ୱରପୁର ସ୍ଥିତ ସାହାରା ଇଣ୍ଡିଆ ଅଫିସରେ ଆଜି ତୁମୁଳ କାଣ୍ଡ ଘଟିଛି। ବହୁ ସଂଖ୍ୟାରେ ଜମାକାରୀ ଅଫିସ ଭିତରେ ପାଟିତୁଣ୍ଡ କରିବା ସହିତ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରା ସଂଯୋଗକୁ ଖୋଲିଦେଇ ଟେବୁଲ ବାଡ଼ାବାଡ଼ି କରିଥିଲେ। ମ୍ୟାନେଜର ଗୌତମ ଚନ୍ଦ୍ର ମାହାର୍ନାଙ୍କ ନିକଟରେ ଜମା ହୋଇ ପାଟିତୁଣ୍ଡ କରିବା ସହ ତାଙ୍କୁ ଘେରାଉ କରିଥିଲେ। ମେଣ୍ଢରା ଗାଁର ସରୋଜ କୁମାର ମାହାର୍ନା ନାମକ ଜଣେ ବ୍ୟକ୍ତି ନିଜ ଝିଅ ବିବାହ ପାଇଁ ଟଙ୍କା ଜମା କରି ଚାଲିଥିଲେ। ଏବେକୁ 18 ମାସ ପୂର୍ବରୁ ତାଙ୍କର ମ୍ୟାଚୁରିଟି ହୋଇସାରିଛି, ମାତ୍ର ତାଙ୍କୁ ତାଙ୍କ ଜମା ଟଙ୍କାର ମୂଳ ବା ସୁଧ କିଛି ବି ଫେରାଯାଉନାହିଁ। ଫଳରେ ସେ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେପଟେ ଝିଅ ବିବାହ ବିଳମ୍ବ ହେଉଥିବାରୁ ପରିବାର ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି। ଦିନ ପ୍ରାୟ 11ଟାରୁ 2ଟା ପର୍ଯ୍ୟନ୍ତ ଏଭଳି ପାଟିତୁଣ୍ଡ ଚାଲିଥିବା ବେଳେ ମ୍ୟାନେଜର ଶ୍ରୀ ମାହାନ୍ନା ଲୋକଙ୍କୁ ଜାନୁଆରୀ ମାସ ଭିତରେ ନିଶ୍ଚିତ ଟଙ୍କା ଫେରସ୍ତ ଦେବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଜମାକାରୀ ଶାନ୍ତ ପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ 2009 ଅଗଷ୍ଟ 26 ତାରିଖରେ ଗଣେଶ୍ୱରପୁର ନିକଟରେ ସାହାରା ଇଣ୍ଡିଆର ଶାଖା କାର୍ଯ୍ୟାଳୟ ଖୋଲାଯାଇ ଶତାଧିକ ଏଜେଣ୍ଟଙ୍କ ଦ୍ୱାରା ଦୈନିକ, ସାପ୍ତାହିକ, ପାକ୍ଷିକ, ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ କିସ୍ତିରେ ଟଙ୍କା ସଂଗ୍ରହ କରାଯାଇଛି। ଶାଖା ପରିଚାଳକ ଶ୍ରୀ ମାହାନ୍ନାଙ୍କ ସୂଚନା ଅନୁଯାୟୀ ଉକ୍ତ ଶାଖା ଅଧୀନରେ ବର୍ତ୍ତମାନ 5000ରୁ ଅଧିକ ଜମାକାରୀ ରହିଛନ୍ତି, ଯେଉଁମାନଙ୍କର ମୋଟ ଜମା 40 କୋଟିରୁ ଅଧିକ ହେବ ଏବଂ ଚଳିତ ବର୍ଷ ଜୁଲାଇ ମାସ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ ପ୍ରାୟ 500 ଲୋକଙ୍କର ମ୍ୟାଚୁରିଟି ହୋଇସାରିଛି, ଯାହାର ପରିମାଣ ମଧ୍ୟ 10 କୋଟିରୁ ଅଧିକ। ତେବେ ସାହାରା ମାମଲା ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ସତ୍ତ୍ୱେ ଉକ୍ତ ଶାଖା ପକ୍ଷରୁ ଚଳିତ ବର୍ଷ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଏଜେଣ୍ଟମାନେ ଟଙ୍କା ଉଠାଣ କରିଛନ୍ତି ଏବଂ ତା ପରଠାରୁ ଉଠାଣ ବନ୍ଦ ଥିବା ଶ୍ରୀ ମାହାର୍ନା କହିଛନ୍ତି।
ସରୋଜ କୁମାର ମହାନା।
କେଉଁଠି ଘର?
ମେଣ୍ଢରା।
କ'ଣ ଥିଲା ବାକି ତୁମର?
ମୁଁ ସାହାରା ଏଜେଣ୍ଟର ଝିଅ ବାହାଘର ପାଇଁ ପଇସା ଡିପୋଜିଟ୍ କରିଥିଲି। ମୋ ଡିପୋଜିଟ୍ 18 ମାସ ପୁରିଗଲାଣି, ପଇସା ମୁଁ ପାଇପାରୁନି। ଏଜେଣ୍ଟ କହୁଛି ଆମର ଆଉ ସୁପ୍ରିମକୋର୍ଟ ବନ୍ଦ କରିଦେଇଛି ଆମ ପଇସାକୁ, ଆଉ ସେ ଅନଲାଇନ୍ କାମ କରୁନି, ଅନଲାଇନ୍ କାମ କଲେ ପଇସା ଆପଣ ପାଇବେ। ମୋର 18 ମାସ ଡିପୋଜିଟ୍ ପୁରିଗଲାଣି, ଆଉ ଆଜିକାଲି ଘୁରୁଛି, ମୁଁ ପଇସା ପାଇପାରୁନି।
କୁହନ୍ତୁ।
ଆକ୍ଚୁଆଲି ସାର୍, ମୁଁ ସାହାରା ଇଣ୍ଡିଆ ରେମୁଣା ଗୋଲେଇ ବ୍ରାଞ୍ଚର ମ୍ୟାନେଜର ଅଛି। ଆକ୍ଚୁଆଲି ଆଜି କିଛି ଲୋକ ଆସିଥିଲେ, ତାଙ୍କର ମ୍ୟାଚୁରିଟି ଆକ୍ଚୁଆଲି କାହାର 3 ମାସ, କାହାର 5 ମାସ, କାହାର ବର୍ଷେ ମ୍ୟାଚୁରିଟି, ସେ ପଇସା ପାଇନାହାନ୍ତି। ଆକ୍ଚୁଆଲି କମ୍ପାନୀ 2020ଠୁ ପଇସା ଦେଇପାରି ନାହିଁ। 2000 ଲକଡାଉନ୍ ପରଠୁ ପେମେଣ୍ଟ ପ୍ରୋବ୍ଲେମ୍ ଚାଲିଛି। ତାଙ୍କୁ ମୁଁ ଆଶ୍ୱାସନା ଦେଲି, ଆପଣଙ୍କର 4 ମାସ ଟାଇମ୍ ଦିଅନ୍ତୁ। ମୁଁ ବି କମ୍ପାନୀ ସହିତ କଥା ହେଇଛି ଯେ ଆପଣ ଜାନୁଆରୀ 1ରୁ 31 ଭିତରେ ପଇସା ପାଇବେ।